ଛକ ଉପରେ ମୃତଦେହ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଛେଳିଆପଡ଼ା ଛକରେ ଏକ ମୃତଦେହ ପଡ଼ିଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ କାଙ୍ଗୁଳା ଗାଁର ସଂଗ୍ରାମ ବେହେରା ବୋଲି ଜଣାପଡ଼ିଛି। ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରି ଗାଁ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ରାସ୍ତାରୋକକୁ ଉଠାଇଥିଲା। ବିଷାକ୍ତ ଗ୍ୟାସ୍ ଛାଡ଼ୁଛି କାରଖାନା। ବାଲେଶ୍ୱର ଜିଲ୍ଲା ହଳଦୀପଦା ନିକଟରେ ଥିବା ସ୍ୱରାଜ ଲୁବ୍ରିକାଣ୍ଟ ଲୋକଙ୍କ ଜୀବନକୁ ବିପନ୍ନ କରୁଛି। ଏହି କାରଖାନାରେ ପ୍ରତିଦିନ ହଜାର ହଜାର ଲିଟର ମୋବିଲ, ଇଞ୍ଜିନ୍ ଅଏଲ୍ ଓ ଗ୍ରୀସ୍ ପ୍ରସ୍ତୁତ ହେଉଛି। ଏଥିପାଇଁ ପେଟ୍ରୋକେମିକାଲ ରାସାୟନିକ ପଦାର୍ଥର ପ୍ରକ୍ରିୟାକରଣ କରାଯାଉଛି, ଯାହାଦ୍ୱାରା ବିଷାକ୍ତ ଧୂଆଁ ବାହାରୁଛି। ସେସବୁ ଧୂଆଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟି କରୁଛି। କମ୍ପାନୀ ପକ୍ଷରୁ ପ୍ରଦୂଷଣ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରାଯାଇଥିବାରୁ ଲୋକଙ୍କ ଜୀବନ ବିପନ୍ନ ହେଉଛି। ଉତ୍କଟ ଦୁର୍ଗନ୍ଧ ବାହାରିବା ସହ ଆଖି ଓ ନାକ ପୋଡ଼ୁଛି। ଅନେକ ସମୟରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
ମନୋରଞ୍ଜନ ବିଶ୍ୱାଳ, ସମାଜସେବୀ। ପ୍ରଥମେ ଦାବି କରିମି ପ୍ରଶାସନ ତରଫରୁ ତାର ଇନକ୍ୱାରି କରାଯାଉ, କାରଣ NH ପାଖ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାଉଛି, ସେଠି ଦୁର୍ଗନ୍ଧ ବାହାରୁଛି ଯେ ଆମେ ଜାଣିବାକୁ ପାଉଛେ। ପୁରୁଣା ମୋବାଇଲକୁ ଆଣି ସେଠାରେ ନୂଆ ରିଫାଇନ୍ କରିକି ବଜାରକୁ ଛଡ଼ା ହେଉଛି, ଯାହାଦ୍ୱାରା କି ଲୋକଙ୍କର ତ କ୍ଷତିଗ୍ରସ୍ତ ହେବା ସହିତ ଯେଉଁ ତା'ର ଧୂଆଁ ବାହାରୁଛି, ସେ ଧୂଆଁ ଦ୍ୱାରା ଅଣନିଶ୍ୱାସୀ ଲୋକ ହେଉଛନ୍ତି। ଏଇ NH ପାଖରେ ଲୋକମାନେ ଗଲାବେଳକୁ ଯେଉଁ ସେ ଆଖପାଖରେ ଜମି ଅଛି, ଲୋକ ଚାଷ କଲାବେଳକୁ ଆଖିରୁ ପାଣି ବାହାରୁଛି। ଆପଣଙ୍କର ନିଶ୍ୱାସ ନେବା ସମୟରେ ବି ଲୋକଙ୍କ ମାନେ ଅଣନିଶ୍ୱାସୀ ହେଉଛନ୍ତି, ତେଣୁ ବାନ୍ତି ଉଠାଉଛି। ତେଣୁ ଏହା ପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏହାକୁ ତୁରନ୍ତ ଇନକ୍ୱାରି କରିବା ଦରକାର।
ଏନେଇ ଲୋକେ ମୁଖ୍ୟମନ୍ତ୍ରୀ, 5T ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଟ୍ୱିଟ୍ କରି ଜଣାଇଛନ୍ତି। ହେଲେ କମ୍ପାନୀର ପ୍ରଭାବ ଏତେ ଯେ ଏମାନେ ବି ନୀରବ ରହିଛନ୍ତି। ସବୁ ଜାଣିଶୁଣି ସରକାରୀ କଳ ଲୋକଙ୍କୁ ମରିବାକୁ ଛାଡ଼ିଦେଇଛି। କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ଏବେ ଆନ୍ଦୋଳନ ଦାନା ବାନ୍ଧୁଛି।
ଅମିତ କୁମାର ବିଶାଳ। ମୁଁ ଜାଣିନଥିଲି ଯେ ଏଠି କ'ଣ ହେଉଛି, କିନ୍ତୁ ବହୁତ ଦୁର୍ଗନ୍ଧ ଆସୁଥାଏ ବୋଲି ଆମେ ଜାଣିଛୁ ଯେ ଏଠି କ'ଣ ହେଉଛି। ହଉ, କିଛି ମଡ଼ା ସଡ଼ା ଜିନିଷ, କିନ୍ତୁ ସେଠି ଗୋଟେ ଯେଉଁ କମ୍ପାନୀ ହେଇଛି, ମୋବିଲ କମ୍ପାନୀ ଲେଖା ହେଇଛି, ସେଠି ମୋବାଇଲ ଅଛି। ଯାହା ମୁଁ ଜାଣିବା ପାଇଁ ପାଇଲି, ସେ ଯେଉଁ ପୁରୁଣା ମୋବାଇଲକୁ ନେଇକି ସେଠାରେ ସେ ପ୍ୟୁରି କରିକି ମାର୍କେଟକୁ ଛାଡ଼ୁଛନ୍ତି, ଯାହାଫଳରେ ସେ ଯେଉଁ ପୁରୁଣା ମୋବାଇଲର ଦୁର୍ଗନ୍ଧ ଏବେ ବି ସେଠି ସେଠାକାର ଲୋକ କେଉଁ ଭଳିଆ ରହୁଥିବେ ଆମେ ଜାଣିପାରୁଛୁ। ଆମେ ଜଷ୍ଟ 2 ମିନିଟ୍ ସେଠାରେ ରହିପାରୁନୁ। ଯେଉଁ ଆମେ ନିଜକୁ ଅନୁଭବ କରୁଛୁ ସେ ଜାଗାରେ ସେ ଲୋକମାନେ ବା ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେଉଁ ଭଳିଆ ଥିବ। ଯେଉଁ ଏବେ ରହିଛି ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସେମାନେ ଯିବେ ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ସେଠାରେ କ'ଣ ହେଉଛି, ସ୍ୱାସ୍ଥ୍ୟ କାର୍ଡ଼କୁ ଅନ୍ୟ ଦିଗରେ ତାକୁ ହଡ଼ପ କରାଯାଉଛି ଏବଂ ଚକ୍ରାନ୍ତ କରି ତାଙ୍କୁ କେମିତି 10 ଟଙ୍କାରେ 20 ଟଙ୍କା ନିଆଯିବ ସେ ବିକଳ୍ପ କରାହେଉଛି। କିନ୍ତୁ ଆମେ ଏପଟେ କ'ଣ ମଧୁଚନ୍ଦ୍ରିକା ନୀତି ଧରାଯାଉଛି, ଯେଉଁଟାକି ପଲ୍ୟୁସନକୁ ରଖାଯାଉଛି। ସରକାର କହୁଛନ୍ତି ଯେ ପଲ୍ୟୁସନ ମୁକ୍ତ କରିବା, ଦୁର୍ଗନ୍ଧକୁ ଦୂରୀକରଣ କରିବା, ଯେଉଁଟାକି ଯେଉଁ ଜାଗାରେ ହେବା କଥା, ଯେଉଁ କମ୍ପାନୀ ଇଣ୍ଡଷ୍ଟ୍ରିଆଲ ଏରିଆରେ କରିବା କଥା, କିନ୍ତୁ ସେ ଜାଗାରେ ନ କରି ଅନ୍ୟ ମାନେ ଯେଠି ଜନବସତି ଜାଗାରେ କରିବାଟା ଯଥାର୍ଥ ନୁହେଁ। ତେଣୁ ଆମେ ଚାହୁଁଛୁ କି ସେଇଟାରେ ସେଠି ସମ୍ପୂର୍ଣ୍ଣ ଭାବରେ ବେଆଇନ ଯେଉଁ ଚାଲିଛି, ମୋବିଲ ପ୍ୟୁରିଫାଇ ହେଇଛି ଏବଂ ଉଦାହରଣ ସ୍ୱରୂପ ଯେଉଁ ପୁରୁଣା ମୋବିଲକୁ ପ୍ୟୁରି କରି ଛାଡ଼ୁଛନ୍ତି, ଯାହାଫଳରେ ଗାଡ଼ିର ଯେଉଁ ପଲ୍ୟୁସନଟା ସେ ମଧ୍ୟ ଖରାପ ହେଉଛି ଏବଂ ଗାଡ଼ିର ଇଞ୍ଜିନ୍ ମଧ୍ୟ ଖରାପ ହେଉଛି, ଯାହାକି କ୍ଷତିଗ୍ରସ୍ତ ସାଧାରଣ ଲୋକ ହେଉଛନ୍ତି। ତେଣୁ ଏ ବାବଦରେ ଧ୍ୟାନ ଦେବା ଉଚିତ ସରକାର।
ସେଇ ରାସ୍ତା ଦେଇ ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ସମସ୍ତେ ଯାଉଛନ୍ତି।
ସମସ୍ତେ ଯାଉଛନ୍ତି, କିନ୍ତୁ ସମସ୍ତେ ନୀରବ ରହିଥିବାର କାରଣ କ'ଣ? ମୁଁ ତ ଭାବୁଛି ଏ ଭିତରେ କିଛି ଷଡ଼ଯନ୍ତ୍ର ଅଛି ବା କିଛି ଭିତରେ ସାଲିସୁତୁରା ଅଛି, ଯାହାଫଳରେ ତାଙ୍କୁ ସପୋର୍ଟ କରାଯାଉଛି। ତେଣୁ ଆମେ ଚାହୁଁଛୁ ଆଗାମୀ ଦିନରେ ସେଠାକାର ଲୋକ ଶାନ୍ତି ଶୃଙ୍ଖଳାରେ ବାତାବରଣ କରନ୍ତୁ ଏବଂ ତାଙ୍କର ଜୀବନଯାପନ ଇଏ ଶରୀର ସୁସ୍ଥ ପୀଡ଼ା ରହୁ ଏବଂ ଆମେ ଚାହୁଁଛୁ ସେଇଟାରେ ସେଇ କମ୍ପାନୀଟା ବନ୍ଦ କରାଯାଉ। ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ, ତାହେଲେ ତୀବ୍ର ବିରୋଧ ହେବ।
ଏନେଇ କମ୍ପାନୀ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା, ମାତ୍ର ସେମାନେ ଏହା ଉପରେ କୌଣସି ମତ ଦେବାକୁ ଅଗ୍ରାହ୍ୟ କରିଦେଇଥିଲେ, ଯାହା ଅଧିକ ସନ୍ଦେହ କାରଣ ହୋଇଛି। ଘର କଳିରୁ ତିନି ଜଣଙ୍କୁ ହାଣିଲେ। ମା ପୁଅଙ୍କ ମଧ୍ୟରେ ଲାଗିଥିଲା କଳିକଜିଆ। ଏଥିରେ ପୁଅ ସୁଶାନ୍ତ ଗିରି ଉତ୍ତେଜିତ ହୋଇ ଏକ କଟୁରେ ମାଆଙ୍କୁ ହାଣିଥିଲେ। ଏଥିରେ ଭାଉଜ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ହାଣିଥିଲେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗାଁରେ। ମା ଓ ପତ୍ନୀଙ୍କୁ ହାଣୁଥିବା ଦେଖି ବଡ଼ ଭାଇ ଗୋପାଳ ତାଙ୍କୁ ପ୍ରତିରୋଧ କରିବାରୁ ସେ ତାଙ୍କୁ ମଧ୍ୟ ହାଣିଥିଲେ। ଏପରି ହଟହଟା ଦେଖି ଲୋକେ ରୁଣ୍ଡ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ନେବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି। ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ଦାରୁହାଠାରେ ଥିବା ପିଏନ୍ବିରୁ ଲୁଟ୍ ହୋଇଛି। ଲୁଟେରାମାନେ ଗ୍ୟାସ୍ କଟର ସହାୟତାରେ ବ୍ୟାଙ୍କ ସଟର କାଟିଥିଲେ, ପରେ ଭିତରେ ପଶି ଲୁଟିଛନ୍ତି। କେତେ ଟଙ୍କା ଯାଇଛି ତାର ହିସାବ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନାଯୋଗ୍ୟ, 2007ରେ ସେହି ଛକରେ ଥିବା ୟୁନାଇଟେଡ୍ ବ୍ୟାଙ୍କରୁ ଦିନ ଦ୍ୱିପ୍ରହରରେ ଲୁଟ୍ ହୋଇଥିଲା ଟଙ୍କା। ସେଠାରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି ହୋଇଛି।
ସହାୟତା ଅପେକ୍ଷାରେ ଅସୁସ୍ଥ ବାଳିକା। ଝାରସୁଗୁଡ଼ା ଜିଲ୍ଲା ଜମେରା ପଞ୍ଚାୟତର ଘଟଣା। ସେଇ ଗାଁର ଗୋବିନ୍ଦ ରୋହି ଦାସଙ୍କ ଝିଅ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ବୟସ ମାତ୍ର 9 ବର୍ଷ। ବାପା ଗୋବିନ୍ଦ ବି ହାର୍ଟ ରୋଗୀ। ପରିବାର ପୋଷିବା ପାଇଁ ସଂଘର୍ଷ କରୁଛନ୍ତି। ଏହାରି ଭିତରେ 9 ବର୍ଷର ଝିଅକୁ ଗ୍ରାସିଛି କିଡନୀ ରୋଗ। ନିଜ ରୋଗର ଚିକିତ୍ସା ପାଇଁ ଘାଣ୍ଟି ହେଉଥିବା ଗୋବିନ୍ଦ ଝିଅକୁ ବଞ୍ଚାଇବା ପାଇଁ ଗୁହାରି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଖଣିଜ ଭରା ଜିଲ୍ଲା। ଏଠାରେ ଅନେକ ଶିଳ୍ପ ସଂସ୍ଥା ଅଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ରେଡ଼କ୍ରସ୍ ପାଣ୍ଠି ସହିତ ଜିଲ୍ଲା ଖଣିଜ ପାଣ୍ଠି ବି ରହିଛି। ଏହା ବ୍ୟତୀତ ଜନପ୍ରତିନିଧିମାନେ ବି କମ୍ ଧନୀ ନାହାନ୍ତି।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ଗୋବିନ୍ଦ ରୋହିଦାସ ଆଜ୍ଞା।
ଆଚ୍ଛା, ଆପଣଙ୍କର ଝିଅର କାଣା ଅସୁବିଧା ହେଇଛେ?
କିଡନୀ ଭିତରେ ଇନଫେକ୍ସନ୍ ହେଇଛେ ତାର, ସେଟା ଆମେ ଦେଖାଉଛୁ।
କେନେ ଦେଖାଉଛ?
ଏଟା ବୁର୍ଲା ନେଇଥିଲୁ, ବୁର୍ଲାରୁ ସେ କଟକ ଇଏ କରିଦେଇଛନ୍।
ସରକାରରୁ କାଣା ସହାୟତା ମିଳିଲାନ?
ସରକାର ଆଣୁ ତ ସହାୟତା ନିହା ମିଲେ, କିନ୍ତୁ ଆମେ ସରକାର ଆଣୁ ସହାୟତା ମିଲବାକେ ଚାହୁଁଛୁ।
କାହାର ନିକେ ଯାଇଥିଲେ?
ମୁଇଁ କଲେକ୍ଟର ନେକେ ଯାଇଥିଲି। କଲେକ୍ଟରକେ ବି ସେଦିନେ କହିଛୁ ଆମେ, କିଛି ଆମକୁ ସାହାଯ୍ୟ କର ବୋଲି। CDMO ନେକେ ବି ଯାଇଥିଲୁ, CDMO ଝାରସୁଗୁଡ଼ାର, ତାକୁ ବି କହିଛୁ ଆମେ କିଛି ସାହାଯ୍ୟ କର ବୋଲି।
ତ ଏଖେନ୍ ତୁମେ କାଣା ଚାହୁଁଛ?
ଏଖେନ୍ ଆମର୍ ଛୁଆକେ ଟ୍ରିଟମେଣ୍ଟ ଭଲ୍ କରି ହବ, ଆମର୍ ଛୁଆ କେମିତି ଭଲ୍ କରି ଭଲ୍ ଜଲ୍ଦି ହୋଇଯିବା ବୋଲି ଆମେ ଚାହୁଁଛୁ। ପାଠ ପଢ଼ୁଛେ ଛୁଆକେ, ପାଠ ପଢ଼ବା ଭଲ୍ ହେଲେ।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।